आज ही डाउनलोड करें और अपने पसंदीदा शोज का आनंद लें।
ତମେ ମୋ ଝିଅର ଜୀବନ ବଞ୍ଚେଇଛ। ତମ ଜାଗା ମୋ ପାଇଁ ବହୁତ ସ୍ପେଶାଲ। ଆଉ ଲକ୍ଷ୍ମୀ ଫେରି ଆସିଲେ ତାଙ୍କ ସହିତ ବି ମୁଁ ତମର ଭେଟ କରେଇବି। ଆଉ ତମେ ଦେଖିବ, ଲକ୍ଷ୍ମୀ ବି ତାଙ୍କ ଲାଇଫରେ ତମକୁ ସ୍ପେଶାଲ ଜାଗା ଦେବେ।
ଆରେ, ଇଏ କୁଆଡ଼େ ଚାଲିଗଲେ? ବୁଝିଗଲି, ତା ମାନେ ମୁଁ ତାଙ୍କୁ ସତରେ ବର୍ଡନ ଭଳି ଲାଗୁଛି। ମୁଁ ତାଙ୍କ ଉପରେ ବେଶୀ ଭରସା କରିଦେଇଛି। ହେଲେ ମୁଁ ବା ଆଉ କ'ଣ କରିପାରିବି? ମୋ ହାର୍ଟ ତ ଲକ୍ଷ୍ମୀଙ୍କର ନା।
ଡକ୍ଟର ଶୁଭ, ଯଦି ରାସ୍ତାରେ ଥିବା ଖାଲ ଢେପ ଚେକ୍ କରିବାର ଅଛି, ତାହେଲେ ତମେ ଏକା କାହିଁକି କରିବ? ଆମେ ଦୁହେଁ ମିଶିକି କରିବା। ଦେଖ, ମୁଁ ତମ ପାଇଁ ଛତା ବି ନେଇକି ଆସିଛି। ଦେଖ, ମୁଁ ତମ ପାଇଁ ପଇଡ଼ ପାଣି ବି ନେଇକି ଆସିଛି। ନିଅ, ସବୁ ପିଇଦିଅ।
କହିଲି ନା, ମୋର କିଛି ବି ଦରକାର ନାହିଁ କି ମୁଁ କାହା ଉପରେ ବର୍ଡନ ବି ହେବାକୁ ଚାହୁଁନି। ଆରେ, ମୁଁ ତ ଭାବିଥିଲି ଅକ୍ଷୟ ବାବୁ ଚାଲି ଯାଇଥିବେ ବୋଲି, ହେଲେ ସିଏ ତ।
ଆରେ ବାବା, ଏ ପଇଡ଼ ତ ପିଇନିଅ, ଖରାରେ ଚାଲିପାରିବନି। ଦେଖ, ଖରାରେ ତମ ମୁହଁ ବି ପୁରା ଶୁଖିଗଲାଣି।
ମୁଁ ଠିକ୍ ଅଛି। ତା ଛଡ଼ା ଆପଣ ବହୁତ ବଡ଼ ଖାନଦାନ ଘରର ପୁଅ ନା, ଆପଣଙ୍କୁ ଖରା କାଟୁଥିବ। ମୋର କିଛି ହେଇନି, ମୁଁ ପୁରା ଠିକ୍ ଅଛି। ଆଉ ମୁଁ କାହା ଉପରେ ବର୍ଡନ ବି ହେବାକୁ ଚାହୁଁନି। ଆପଣ ଏଇ ପଇଡ଼ ପାଣି ପିଅନ୍ତୁ ଆଉ ଏଇ ଛତା ଧରି ଏଠି ଛିଡ଼ା ହୁଅନ୍ତୁ, ଆଉ ଆପଣଙ୍କୁ ଯାହା ଠିକ୍ ଲାଗୁଛି ସେଇଆ କରନ୍ତୁ।
ଡକ୍ଟର ଶୁଭ, ମାନବିକତା ଦୃଷ୍ଟିରୁ ମୁଁ ତମକୁ ଏ କଥା କହିଲି, ଆଉ ମୁଁ ଏ କଥା ବି ଜାଣିଛି ତମେ ମୋ କଥାକୁ ସିରିୟସ୍ ନଉନ। ଓ ହ୍ୟାଲୋ ମ୍ୟାଡ଼ାମ୍, ମୁଁ ତମ ପଛରେ ପଛରେ ଆସୁଛି ବୋଲି ତମ ଭାଉ କ'ଣ ବଢ଼ିଯାଉଛି? ତମେ ସେମିତି ଭାବନି। ଏ ରୋଡ଼ରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ତମେ ଯେମିତି ଯାଉଛ, ମୁଁ ବି ସେମିତି ଯାଉଛି। ମୁଁ ତମ ପଛରେ ଯାଉଛି ବୋଲି ଭାବନି।
ଓକେ ଫାଇନ୍, ଆପଣ ଯଦି ମୋ ପଛରେ ଯାଉନାହାନ୍ତି ତାହେଲେ କୁଆଡ଼େ ଯାଉଛନ୍ତି ମୋତେ ଟିକେ କହିବେ କି?
ଏଇଟା ମୋ ପର୍ସନାଲ ମ୍ୟାଟର, ମୁଁ ତମ ସହିତ କାହିଁକି ସେୟାର କରିବି? ସେମିତି ବି ତମେ ମୋ କିଏ କି?
ଓକେ ଫାଇନ୍, ବୁଝିଗଲି। ଆମେ ଦୁହେଁ ଅପରିଚିତ, କେହି କାହାକୁ ଚିହ୍ନିନେ କି ଜାଣିନେ। ଏଇ ରୋଡରେ ଆମ ଭଳି ହଜାରେ ଲୋକ ଯାଉଛନ୍ତି। ସେମାନେ ଯେମିତି ତାଙ୍କ ଲକ୍ଷ୍ୟସ୍ଥଳକୁ ଯାଉଛନ୍ତି, ଆପଣ ସେମିତି ଆପଣଙ୍କ ଲକ୍ଷ୍ୟସ୍ଥଳକୁ ଯାଉଛନ୍ତି, ଆଉ ମୁଁ ବି ମୋ ଲକ୍ଷ୍ୟସ୍ଥଳକୁ ଯାଉଛି। ନାଇଁ, ମୁଁ କାହା ପାଇଁ ବର୍ଡନ ନୁହଁ।
ହଁ, ମୁଁ ଜାଣିଛି ତମେ ମୋ ପାଇଁ ବର୍ଡନ ନୁହଁ। ତମେ ମୋ ଆଦ୍ୟାର ବେଷ୍ଟ ଡକ୍ଟର ଆଣ୍ଟି। ଆଉ ମୁଁ ଆଦ୍ୟାକୁ ପ୍ରମିସ୍ କରିଛି ତା ଡକ୍ଟର ଆଣ୍ଟିର ଫୁଲ୍ କେୟାର ନେବି, କିଛି ବି ଅସୁବିଧା ହେବାକୁ ଦେବିନି। ମୁଁ ମାନୁଛି ମୋ କଥା ତମକୁ ହର୍ଟ କରିଛି, ହେଲେ କ'ଣ କରିବା, ମଣିଷ ମାତ୍ରକେ ତ ଭୁଲ ନା। ତେଣୁ ତମେ ଏସବୁକୁ ଭୁଲିଯାଅ। ତମେ କହିବ ଯଦି ମୁଁ କାନ ଧରି ସରି କହୁଛି।
ନାଇଁ ନାଇଁ, ଏସବୁ କରିବା କିଛି ବି ଦରକାର ନାହିଁ। ମୁଁ ତ ଆପଣଙ୍କୁ ସେ କ୍ୟାଫେ ଠାରୁ ହିଁ କ୍ଷମା କରିସାରିଛି।
ଡକ୍ଟର ଶୁଭ, ତମେ ଯଦି ମୋତେ ସେ କ୍ୟାଫେରୁ କ୍ଷମା କରିଦେଇଛ, ତାହେଲେ 4 କିଲୋମିଟର ମୋତେ ଚଲେଇଲ କାହିଁକି?
ମୁଁ ଜାଣିବାକୁ ଚାହୁଁଥିଲି ଆପଣ ମୋତେ ଅନ୍ନେସେସରି ବର୍ଡନ ଭାବୁନାହାନ୍ତି ତ, ସେଇଥିପାଇଁ ଏତେ ବାଟ ଚଲେଇଲି।
ନାଇଁ ଡକ୍ଟର ଶୁଭ, ମୁଁ କେବେ ବି ତମକୁ ମୋ ବର୍ଡନ ବୋଲି ଭାବିନି କି ଭାବି ବି ପାରିବିନି, କାହିଁକି ନା ତମେ ମୋ ଝିଅର ଜୀବନ ବଞ୍ଚେଇଛ। ତମ ଜାଗା ମୋ ପାଇଁ ବହୁତ ସ୍ପେଶାଲ। ଆଉ ଲକ୍ଷ୍ମୀ ଫେରି ଆସିଲେ ତାଙ୍କ ସହିତ ବି ମୁଁ ତମର ଭେଟ କରେଇବି। ଆଉ ତମେ ଦେଖିବ, ଲକ୍ଷ୍ମୀ ବି ତାଙ୍କ ଲାଇଫରେ ତମକୁ ସ୍ପେଶାଲ ଜାଗା ଦେବେ।
ଅକ୍ଷୟ ବାବୁ ଏବେ ବି ଲକ୍ଷ୍ମୀଙ୍କୁ ବହୁତ ଭଲ ପାଉଛନ୍ତି। ଆପଣଙ୍କ ପ୍ରେମ ସତରେ ମହାନ। ମୁଁ ଆପଣଙ୍କ ଲକ୍ଷ୍ମୀଙ୍କୁ ମୋ ଦେହରେ ରଖିଛି ଅକ୍ଷୟ ବାବୁ। ଇଚ୍ଛା ତ ହେଉଛି ସବୁ କଥା ଆପଣଙ୍କୁ କହିଦେବାକୁ, କିନ୍ତୁ ମୁଁ ଅସହାୟ, ଆପଣଙ୍କୁ କିଛି କହିପାରୁନି। କାହିଁକି ନା ସେ କଥା ଶୁଣିବା ପରେ ଆପଣ କେମିତି ରିଆକ୍ଟ କରିବେ ମୁଁ ଜାଣିନି। ସେଇ କଥା ଭାବି ଚୁପ୍ ରହିଯାଉଛି।
ଓ ହ୍ୟାଲୋ ମ୍ୟାଡ଼ାମ୍, କେଉଁ ଭାବନା ରାଇଜରେ ଫସିଯାଇଛ? ଏବେ ଯାଇ କାରରେ ବସିବା। ଆଉ ହଁ, ଏବେ ଆମେ କୁଆଡ଼େ ଯିବା ଜଲ୍ଦି ଡିସିସନ୍ ନିଅ।
ଚାଲନ୍ତୁ।
ଏଇ ଦେଖି ଜଲ୍ଦି ଖୋଲ, କାର ମାଲିକ ଆସିଲେ ମୁଁ ତତେ ଖବର ଦେବି।
ଆରେ ଗୋଟେ ଚକ ଖୋଲିଲେ କେତେ ମିଳିବ?
10,000। ଭଗବାନ କରନ୍ତୁ କାର ମାଲିକ ଟିକେ ଲେଟ୍ରେ ଆସୁ। ଚାରିଟାଙ୍କ ଚକା ଖୋଲିକି ଆମେ ନେଇଯିବା, ଆମକୁ 40,000 ମିଳିବ। ଏହେ କାର ମାଲିକ ଆଇଲାଣି, ଜଲ୍ଦି ଜଲ୍ଦି ଚାଲ ପଳେଇବା ଚାଲ।
ଚାଲ ଯିବା। ହେଲେ ଆମେ କୁଆଡ଼େ ଯିବା ତମେ କିଛି ଚିନ୍ତା କଲ?
ଅକ୍ଷୟ ବାବୁ ଚାଲନ୍ତୁ, ଯାଉ ଯାଉ ଯୋଉଠି ଗାଡ଼ି ଅଟକିଲା ସେଇଠି ଯିବା।
କ'ଣ ତମେ ମୋ ସହିତ ଜୋକ୍ କରୁଛ?
ଆରେ ଆପଣ ତ କହିଲେ ନା ମୋ ହସ ଆପଣଙ୍କୁ ଭଲ ଲାଗୁଛି ବୋଲି। ଆଉ ସତ କହିବାକୁ ଗଲେ ଆଜି କାହିଁକି ପିଲାଳିଆମି ବୁଦ୍ଧି ମନକୁ ଆସୁଛି। ସେଇ କୁନି ଶୁଭ ହେଇ ଆଜି ଦିନଟା ଏନ୍ଜୟ କରିବାକୁ ବହୁତ ଇଚ୍ଛା ହେଉଛି। ପିଲାଦିନେ ଯେମିତି ମେଳା ବୁଲା ହଉଥିଲା, ଆପଣ ମୋତେ ବୁଲେଇବା ପାଇଁ ରେଡି ତ?
ୟେସ୍, ମୁଁ ରେଡ଼ି ଅଛି।
ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ।
ହେ ଭଗବାନ, ସ୍ପିଡ ଗାଡ଼ି ଯଦି ଚକା ଖୋଲିଯାଏ ଏ ଦୁଇ ଜଣ ମରିବେ କି ବଞ୍ଚିବେ ଭଗବାନ ହିଁ ଜାଣନ୍ତି।